ସମସ୍ତଙ୍କ ଜୀବନରେ ସମସ୍ୟା ରହିଥାଏ ଆଉ ସବୁ ସମସ୍ୟାର ସମାଧାନ ବି ଥାଏ। ତୁ ଶୁଣୁ, ଯଦି ତୁ କେବଳ ସାଇ ସାଇ ଉଚ୍ଚାରଣ କରିଥିବୁ ନା, ତାହା ପୁଣି ତୋର ହୃଦୟରୁ, ତେବେ ଚିନ୍ତା କରନି, ତୋର ଅଧିକରୁ ଅଧିକ ସମସ୍ୟାର ସମାଧାନ ଏମିତି ହେଇଯିବ, ତୋତେ କିଛି ବି ଜଣାପଡ଼ିବନି। ପରିବାର କଥା ଜମା ବି ଚିନ୍ତା କରନି। ଏବେ ଯାହା ବି ତୋ ପରିବାରରେ ଘଟୁଛି ନା, ସେ ସବୁ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଇଯିବ। ଅର୍ଥର ସମସ୍ୟା ଯାହା ବି ଦେଖାଯାଉଛି, ସେସବୁ ମଧ୍ୟ ସମାଧାନ ହେଇଯିବ। ଏବେ ତୁମକୁ ମୁଁ କହୁଛି କି ଯାହା ବି ଏବେ ତୁମ ପାଖରେ ଅଛି ନା, ସେତିକିରେ ସନ୍ତୁଷ୍ଟ ରୁହ। ଆଉ ଯେତେବେଳେ ତୁମର ଅଧିକ ଅର୍ଥର ଆବଶ୍ୟକ ପଡ଼ିବ ନା, ସେସବୁ ତୋତେ ଠିକ୍ ସମୟରେ ମିଳିଯିବ। ବ୍ୟସ୍ତ ହେଉନି। ମୁଁ ଜାଣିଛି ତୋ ଜୀବନରେ ଅନେକ ସମସ୍ୟା ରହିଛି, କିନ୍ତୁ ଏଇଟା ବି ଜାଣିଛି ତୁ ଧୈର୍ଯ୍ୟର ସହ ତାକୁ ସମାଧାନ ବି କରିବାକୁ ଚେଷ୍ଟା କରୁଛୁ, ଆଉ ସେଥିରେ ମୁଁ ବହୁତ ଖୁସି। ଆଉ ଏଇଟା ବି ଜାଣିଛୁ କି ତୋ ସାଇ ତୋ ପାଖରେ ଅଛି ମାନେ ସବୁକିଛି ନିଶ୍ଚୟ ଦିନେ ଠିକ୍ ହେଇଯିବ। ଏଇ କିଛି ଦିନ ଭିତରେ ତୋର ଗୋଟେ ଇଚ୍ଛା ପୂରଣ ହେବାକୁ ଯାଉଛି, ଆଉ ମୁଁ ଜାଣିଛି ତୁ ସେ ଖବର ପାଇ ବହୁତ ଖୁସି ହେବୁ। ବାସ୍ ଟିକେ ଅପେକ୍ଷା କର।